ହ୍ୟାଲୋ ଏଭ୍ରିୱାନ୍, ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍, ଯାହାକୁ ଆମେ କହୁଛେ OAS examination. ସେ ଏକ୍ଜାମିନେସନ୍ର ଯେଉଁ ମେନ୍ସ ଏକ୍ଜାମ୍ ଅଛି, ମେନ୍ସ ଏକ୍ଜାମିନେସନ୍ରେ ଦୁଇଟା ପେପର୍ ଅଛି ଆମର, ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ 1 ଆଉ ପେପର୍ 2। ତ ସେଇ ତାର ଆମର ସିଲାବସ୍ କ'ଣ ରହିଛି ଆଉ ଗୋଟେ ବୁକ୍ ଆମ ପାଖେ ଅଛି ବିକେ ପବ୍ଲିକେସନ୍ର, କି ଆକ୍ଚୁଆଲି ସେ ଆମର ଏକ୍ଜାମ୍ ସିଲାବସ୍ ଅନୁସାରେ ଏଥିରେ ସବୁକିଛି ଅଛି ନା ନାହିଁ, ସେ ବିଷୟରେ ଆମେ ରିଭ୍ୟୁ କରିବା। ତ ଏ ବୁକ୍ର ରିଭ୍ୟୁ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ଏ ପବ୍ଲିକେସନ୍ର ମୁଁ ପ୍ରମୋସନ୍ କରିବା ପାଇଁ ଚାହୁଁନାହିଁ, ବୁଝିଲା? ଅର୍ଥାତ୍ ଏ ବୁକ୍ ଯେଉଁ ରିଭ୍ୟୁ କରୁଛି, ଏଇଟା ମୋର ପର୍ସନାଲ୍ ଭ୍ୟୁ, ମୁଁ କୌଣସି ପବ୍ଲିକେସନ୍ର ପ୍ରମୋସନ୍ କରୁନାହିଁ, ବୁଝିଲା? ତ ଏଇଟା ମୋର ପର୍ସନାଲ୍। ତ ଏଇ ଯେଉଁ ବୁକ୍ଟି ଅଛି, ଏ ବୁକ୍ର ପ୍ରାଇସ୍ କେତେ ରହୁଛି ପ୍ରଥମେ ଦେଖାଇ ଦେଉଛି। ବୁକ୍ଟା ଆକ୍ଚୁଆଲି ପାଖାପାଖି ତାର ଲେନ୍ଥ ଡେପ୍ଥ ଏତିକି ଅଛି, ହେଲା? ଏତିକି ମୋଟାର ବହି। ତାର ପ୍ରାଇସ୍ ସେଠି ଦେଖାଇ ଦେଉଛି ଆପଣଙ୍କୁ, 995, ବୁଝିଲା? ଏଇଟା କେତେ ଏଡ଼ିସନ୍? ଏଇଟା ହେଲା ସେକେଣ୍ଡ ଏଡ଼ିସନ୍ର book, BK publication, OPSC general studies mains ଲେଖା ହେଇଛି, for Odisha civil service and other competitive examination, paper 1 and paper 2, ଅର୍ଥାତ୍ general studies paper 1, paper 2। ଏଇଠି ଆପଣ ଲେଖା ହେଇଛି କ'ଣ? ପେପର୍ 1, ପେପର୍ 2 କ'ଣ କ'ଣ ସବୁ ଅଛି। ପେପର୍ 1ରେ ହିଷ୍ଟ୍ରି ଅଛି, ଜିଓଗ୍ରାଫି ଅଛି, ପଲିଟି ଅଛି, କରେଣ୍ଟ ଯେଉଁ ନ୍ୟାସନାଲ୍ ଇସ୍ୟୁଜ୍ ଅଛି, ଦେନ୍ ଲିଗାଲ୍ ଆଉ ଏନଭାରମେଣ୍ଟାଲ୍ ଇସ୍ୟୁଜ୍ ଅଛି, ଆମର ଯେଉଁ ସିଲାବସ୍ରେ ମେନସନ୍ ଅଛି OPSCର ସିଲାବସ୍ରେ। ପେପର୍ 2ରେ ଆମର ଅଛି India and the world, India and Odisha economy, international affairs and institution, science and technology, communication, space, then statistical analysis, graphs and diagrams, ବୁଝିଲା? ଇଏ ଆମର ଯେଉଁ ଯାହା କୁହାଯାଏ ବ୍ରଡ୍ ଟପିକ୍ସ, ଯେଉଁଟାକି ଆମର OPSCର mains general studies paper 1, paper 2 ସିଲାବସ୍ରେ mention ଅଛି। ତ ଏଠି ଯେଉଁ 995 ଟଙ୍କା ଲେଖା ହେଇଛି, ଆକ୍ଚୁଆଲି ଯେଉଁ ପ୍ରାଇସ୍ ଅଛି ୟା ଉପରେ ଡିସକାଉଣ୍ଟ ଦିଆଯିବ 15ରୁ 20%। ମୁଁ ଜାଣିନି ଆକ୍ଚୁଆଲି କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛନ୍ତି ଦୋକାନୀମାନେ, କାରଣ ମୁଁ ରିଭ୍ୟୁ କରୁଛି। ମୁଁ ଆକ୍ଚୁଆଲି ପବ୍ଲିକେସନ୍ ତରଫରୁ ନୁହେଁ, ପବ୍ଲିକେସନ୍ ତରଫରୁ ପ୍ରମୋସନ୍ କରୁନି ଯେ ମୁଁ କହିପାରିବି ଆକ୍ଚୁଆଲି କେତେ। 995 ଲେଖା ହେଇଛି, ଆପଣମାନେ ଯେଉଁଠୁ ଚାହିଁବେ ସେଠି କିଣିବେ। କେତେ ଟଙ୍କା ପଡ଼ୁଛି ସେ ବିଷୟରେ ମୁଁ କହିପାରିବିନି, ବଟ୍ ପ୍ରାଇସ୍ ଲେଖା ହେଇଛି ଏତିକି, ତା ଉପରେ ଡିସକାଉଣ୍ଟ ଯାହା ଯେତେ ଯେଉଁମାନେ ଦୋକାନୀମାନେ ଯେତିକି ଦେଇପାରିବେ, ବୁଝିଲା? ତ ପର୍ଟିକୁଲାରଲି ମୁଁ କହୁଛି, ଏ ବୁକ୍ଟା ମୁଁ ଭୁବନେଶ୍ୱରରୁ କିଣିଛି, ମାଷ୍ଟର କ୍ୟାଣ୍ଟିନ୍ରୁ। ତ ବୁକ୍ରେ କ'ଣ କ'ଣ ଦେଖ, ପ୍ରଥମେ ସିଲାବସ୍ ଆମର ଏ ବୁକ୍ରେ ପ୍ରଥମେ ଆମର OPSCର ସିଲାବସ୍ରେ ଯାହା ଯାହା ଅଛି ଏଇ ଜାଗାରେ ମେନସନ୍ କରାହେଇଛି, ହେଲା? ଯେମିତି ପେପର୍ 1ର ସିଲାବସ୍ ଲେଖା ହେଇଛି history of modern India and Indian culture। ତାପରେ ଯାହା ଯାହା ସବୁ ସିଲାବସ୍ ଲେଖା ହେଇଛି, ସବୁକିଛି ଏଥିରେ ସିଲାବସ୍ଟା ପ୍ରଥମେ ଲେଖା ହେଇଯାଇଛି, ହେଲା? ଜୋଗ୍ରାଫି ବିଷୟରେ ଜୋଗ୍ରାଫିର ସିଲାବସ୍ ଲେଖା ହେଇଛି, ପଲିଟିର ସିଲାବସ୍ ଲେଖା ହେଇଛି, କରେଣ୍ଟ ନ୍ୟାସନାଲ୍ ଇସ୍ୟୁର ସିଲାବସ୍ ଲେଖା ହେଇଛି, ଲିଗାଲ୍ ଆଣ୍ଡ ଏନଭାରମେଣ୍ଟାଲ ଇସ୍ୟୁର ସିଲାବସ୍ ଲେଖା ହେଇଛି, ଯେମିତି human right, corruption in public life, communal harmony, protection of minority। ତା ସହିତ ପେପର୍ 2ର ସିଲାବସ୍ ମଧ୍ୟ ମେନସନ୍ ଅଛି, ଯେମିତିକି India and world, Indian economy, international affair and institutions, then statistical analysis, graphs, diagrams। ତା ସହିତ ସାଇନ୍ସର ଆମର ଯେଉଁ ଜେନେରାଲ ସାଇନ୍ସର ଯାହା ଯାହା ସବୁ ଡେଭଲପମେଣ୍ଟ, ସରି, ଯାହା ଯାହା ସବୁ ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ ସବୁ ହେଇଛି। ତାପରେ ଆମେ ଆସିବା ଏ ବୁକ୍ର କଣ୍ଟେଣ୍ଟ ରିଭ୍ୟୁ କରିବା ଉପରେ। ଦେଖ, ବୁକ୍ର କଣ୍ଟେଣ୍ଟରେ କ'ଣ ଅଛି? ଫାର୍ଷ୍ଟରେ କ'ଣ ଲେଖା ହେଇଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଖାପାଖି 2011ରୁ, 2011, 2012 ତ ଏକ୍ଜାମ୍ ହେଇନି, 2011 ହେଇଛି। ତାପରେ 15, 16, 17, 18, 19 କଣ୍ଟିନ୍ୟୁସଲି, ଅର୍ଥାତ୍ 2011ର ତାପରେ 15, 16, 17, 18, 19, ଏଇ ବର୍ଷର previous year question paper 1, paper 2ର ଏଇଥିରେ ଅଛି, ବୁଝିଲେ? ତାକୁ ପ୍ରଥମେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, general studies paper 2, sorry, paper 1 ପ୍ରଥମେ। ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 2019ର କୋଶ୍ଚିନ୍ ଅଛି ଏଠି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ 2019ର ପେପର୍ 2 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ 2018ର କୋଶ୍ଚିନ୍, 18ର ପେପର୍ 2, 17ର ପେପର୍ 1, 17ର ପେପର୍ 2, ଏମିତି ହେଇ ହେଇକା ଶେଷରେ 2011ର ପେପର୍ 1, 11ର ପେପର୍ 2, ବୁଝିଲା? ଏଇଟା ହେଲା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ କ'ଣ ଦେଇଛି ନା ଆମର ବୁକ୍ରେ ଆଉ କ'ଣ କ'ଣ କଣ୍ଟେଣ୍ଟସ୍ ଅଛି ନା ପେପର୍ 1, ଆମର ଦୁଇଟା ପେପର୍ରେ ସିଲାବସ୍ରେ ଯାହା ଯାହା ମେନସନ୍ ଅଛି, ଏଥିରେ ସବୁ କିଛି ନାହିଁ, ବୁଝିଲା? ଟୁ ବି ଅନେଷ୍ଟ କି ଏଥିରେ ସବୁ କିଛି ନାହିଁ, ସବୁ କିଛି ନାହିଁ, ଅର୍ଥାତ୍ ବ୍ରୋଡ୍ ଟପିକ୍ସ ଅଛି କି ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ପଡ଼ିଛି, ସେଗୁଡ଼ାକ ବି ସବୁ ସଲ୍ୟୁସନ୍ ନାହିଁ, ବୁଝିଲା? ମୋଷ୍ଟ ଅଫ୍ the କୋଶ୍ଚିନ୍ର solution almost ମିଳିଯିବ ଏଥିରେ, ଆଉ କୋଶ୍ଚିନ୍ ସବୁ ଯାହା ଅଛି ତା'ର ସଲ୍ୟୁସନ୍ ଏଥିରେ ଏ ବୁକ୍ରେ ନାହିଁ। ଆପଣମାନଙ୍କୁ ନେଟ୍ରୁ, ଇଣ୍ଟରନେଟ୍ରୁ ସର୍ଚ୍ଚ କରି ବାହାର କରିବାକୁ ପଡ଼ିବ, ବୁଝିଲା? କାରଣ ମୁଁ ପ୍ରମୋସନ୍ କରୁନି ନା, ମୁଁ ମାନେ ଯେଉଁଟା ଅନ୍ୟ ସେଇଟା କହିବାକୁ ଚାହୁଁଛି, ଏଥିରେ ସବୁ କିଛି ନାହିଁ, ବୁଝିଲା?
ଦେଖନ୍ତୁ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମର ଯେଉଁ ଆରମ୍ଭ ହୋଇଛି ସିଲାବସ୍ରେ, ରିଭଲ୍ଟ 1857ରୁ, ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟସ୍ ଅଛି ଆମର, ଯେମିତିକି ଆର୍ଯ୍ୟ ସମାଜ ଥିବ, ରାଜା ରାମମୋହନ ରାୟ, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ, ବୁଝିଲା, ଦେବେନ୍ଦ୍ରନାଥ ଟାଗୋର, ତତ୍ତ୍ୱବୋଧି ସଭା, ଏଇସବୁ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏଇସବୁ ଯେଉଁ ସବୁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଛି, ସେଗୁଡ଼ା ସବୁ କିଛି ଅଛି। ଆଉ କିଛି ଏକ୍ସଟ୍ରା ଜିନିଷ ବି ଅଛି, ଯେଉଁଟାକି ହୁଏତ ପଡ଼ିପାରେ। ସିଲାବସ୍ ୱାଇଜ୍ ଗୋଟେ ବ୍ରୋଡ଼ ଆଇଡ଼ିଆ ମିଳିଯିବ ଆପଣଙ୍କୁ କି କ'ଣ କ'ଣ ପଢ଼ିବା ଦରକାର ଆକ୍ଚୁଆଲି, ବୁଝିଲା? ତାପରେ ଆଉ କ'ଣ କ'ଣ ଅଛି? Rise of nationalism and Indian National Congress ଅଛି। ନ୍ୟାସନାଲ୍ ମୁଭମେଣ୍ଟ ସବୁ ଅଛି, ଯେମିତିକି ଆମର କ'ଣ ଅଛି, ସ୍ପ୍ଲିଟ୍ ଅଫ୍ ସୁରତ ଅଛି, ସ୍ୱଦେଶୀ ଆଣ୍ଡ ବୟକଟ୍ ମୁଭମେଣ୍ଟ ଅଛି, ମର୍ଲେ ମିଣ୍ଟୋ ରିଫର୍ମ ଅଛି, ହୋମ୍ ରୁଲ୍ ଲିଗ୍ ଅଛି, ଲକ୍ଷ୍ନୌ ପ୍ୟାକ୍ଟ ଅଛି, ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ଷ୍ଟେଟମେଣ୍ଟ ଯେଉଁ ଆମର ଏଗ୍ରିମେଣ୍ଟ ଥିଲା ସେଇଟା ଅଛି। ତାପରେ ନ୍ୟାସନାଲିଜିମ୍ ଏରା ଯେଉଁ କେମିତି ବିଗିନ୍ ହେଲା, ଏମର୍ଜେନ୍ସି ଅଫ୍ ଗାନ୍ଧୀ, ତାପରେ making of Gandhi, Gandhi in India, ମାନେ ଗାନ୍ଧୀଙ୍କର କ'ଣ କ'ଣ ସବୁ ରୋଲ୍ ରହିଛି, ତାଙ୍କ ଦ୍ୱାରା କ'ଣ ଇନଫ୍ଲୁଏନ୍ସ ହେଇଥିବା ସବୁ ଡିଫରେଣ୍ଟ ଡିଫରେଣ୍ଟ ମୁଭମେଣ୍ଟ ସବୁ ଇଣ୍ଡିଆରେ କ'ଣ କ'ଣ ଅଛି, ଡିଫରେଣ୍ଟ କମିଟି କମିଶନ ଯେମିତି ହଣ୍ଟର କମିଶନ, ତାପରେ ଖିଲାଫତ ନନ୍ କୋଅପରେସନ୍ ମୁଭମେଣ୍ଟ, ସ୍ୱରାଜ ମୁଭମେଣ୍ଟ କେମିତି ହେଇଥିଲା, ଏଗୁଡ଼ା ସବୁ କିଛି ଅଛି, ପ୍ରାୟତଃ ସବୁ ଅଛି। ବଟ୍ ଆଉ ସବୁ ଛୋଟ ଛୋଟ ଟପିକ୍ ବା ସ୍ମଲ୍ ସ୍ମଲ୍ ଟପିକ୍ ଗୁଡ଼ାକ ବି କଭର୍ ନାହିଁ ଏଥିରେ, ସେଗୁଡ଼ା ସବୁ ନେଟ୍ରୁ ବାହାର କରିବାକୁ ପଡ଼ିବ। ତାପରେ ଏଠି ଅଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛି, ଓଡ଼ିଶା ବିଷୟରେ ବି ଅଛି। ତାପରେ ଆସିଲା ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଓଡ଼ିଶା, ଏଇଟା ଆମ କୋର୍ସରେ ଅଛି। ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର୍, ସବୁ କିଛି ନାହିଁ, ବୁଝିଲା, ସବୁ କିଛି କଭର୍ ହେଇନି। ବଟ୍ ମୋଷ୍ଟଲି ଯଦି କହିବା ତାହେଲେ ମୋର ହିସାବରେ 70ରୁ 80% କଭର୍ ଅଛି, 20% ନାହିଁ, ଅଲମୋଷ୍ଟ ଜମା 20% ନାହିଁ, ମାନେ ମେନସନ୍ ହିଁ ନାହିଁ ଏଥିରେ। ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର୍ ଅଛି, art and culture of Odisha ଅଛି, ଜୋଗ୍ରାଫି ଅଫ୍ ଇଣ୍ଡିଆ ଅଛି, ଦେନ୍ ଜୋଗ୍ରାଫି ଅଫ୍ ଓଡ଼ିଶା ଅଛି, ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ ଅଛି, current national issues and topics of social relevance ଅଛି, ଯେମିତି ଚାଇଲ୍ଡ ଲେବର ହେଇଗଲା, ଜେଣ୍ଡର ଇନ୍ଇକ୍ୱାଲିଟି ହେଇଗଲା, ଆଡଲ୍ଟ ଲିଟରାସି ହେଇଗଲା, ପବ୍ଲିକ୍ ହେଲ୍ଥ ହେଇଗଲା, ଏଜୁକେସନ୍, ଅନଏମ୍ପ୍ଲୟମେଣ୍ଟ, ଏଗୁଡ଼ା ସବୁ ଯେମିତି ସୋସିଆଲ୍ ଇସ୍ୟୁଜ୍ ଅଛି, ଟ୍ରେଣ୍ଡ ଇସ୍ୟୁଜ୍ ଅଛି, ସେଗୁଡ଼ା ସବୁ। ଲିଗାଲ୍ ଆଣ୍ଡ ଏନଭାରମେଣ୍ଟାଲ୍ ଇସ୍ୟୁଜ୍ ଆମର ଯେଉଁ ଅଛି, ଯେମିତି ରେଡ୍ ଡାଟା ବୁକ୍ IUCNର, ରାମସାର ସାଇଟ୍ସ ଅଛି, ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି, ବାୟୋସ୍ଫିୟର ରିଜର୍ଭସ୍ ଅଛି, କ୍ଲାଇମେଟ୍ ଚେଞ୍ଜ କ'ଣ କ'ଣ ଆଫେକ୍ଟ କରୁଛି ବା ଇଫେକ୍ଟ କ'ଣ ପକାଉଛି। ଦେନ୍ ଆମର ଏପଟେ ଅଛି legal issue, human right, corruption in public life, communal harmony, protection of minority, ଏଗୁଡ଼ା ସବୁ ଅଛି ଆମର ପେପର ୱାନ୍ରେ। ତ ପେପର ୱାନ୍ର ଯାହା ଯାହା ଏଥିରେ ମେନସନ୍ ଅଛି, ଏ ସବୁ କିଛି ଏ ବୁକ୍ରେ କଭର୍ ହେଇଛି, ବୁଝିଲା? ଏ ବୁକ୍ରେ ସବୁ କିଛି କଭର୍ ହେଇଛି। ବଟ୍ ଆକ୍ଚୁଆଲି ଏ ବୁକ୍ରେ ଏ ପେପର ୱାନ୍ରେ ଯାହା ସବୁ ଲେଖା ହେଇଛି, ଇଏ ଆକ୍ଚୁଆଲି 70ରୁ 80% ହେଉଛି ଆମ ସିଲାବସ୍ ଅନୁସାରେ। କିନ୍ତୁ ସିଲାବସ୍ରେ ଆହୁରି କିଛି ଜିନିଷ ଲେଖା, ଆକ୍ଚୁଆଲି ସିଲାବସ୍ରେ କ'ଣ ଅଛି ନା ସବୁ ମାଇକ୍ରୋ ଟପିକ୍ ମେନସନ୍ ନାହିଁ, ବୁଝିଲା? ସିଲାବସ୍ରେ ଗୋଟେ ବ୍ରୋଡ଼ ଜିନିଷ ଲେଖା ହେଇଛି କି ଭାବି ନିଅନ୍ତୁ ଜୋଗ୍ରାଫି ଅଫ୍ ଇଣ୍ଡିଆ ଲେଖା ହେଇଛି। ଜୋଗ୍ରାଫି ଅଫ୍ ଇଣ୍ଡିଆରେ ଆକ୍ଚୁଆଲି ପର୍ଟିକୁଲାରଲି ମେନସନ୍ ନାହିଁ ନା କି physiography, drainage system, forest, mineral, ଏମିତି ପର୍ଟିକୁଲାରଲି ମେନସନ୍ ନାହିଁ। ସେଠି ସେ ପର୍ଟିକୁଲାରଲି ଆପଣଙ୍କୁ ସବୁ କିଛି ଏ ବୁକ୍ରେ ମିଳିବନି, 70ରୁ 80% ଏଥିରେ ମିଳିବ। ଆଉ ବାକି ତ କ'ଣ କରିବାକୁ ପଡ଼ିବ, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ତ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅନୁସାରେ ଆପଣ ନେଟ୍ରୁ ସର୍ଚ୍ଚ କରି ନିଜେ ନିଜର ନୋଟ୍ ବନେଇବେ, ବୁଝିଲା? ବଟ୍ ହଁ, ଏଇଟା ପଢ଼ି ସାରିଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ କି ଆକ୍ଚୁଆଲି କ'ଣ କ'ଣ ପଢ଼ିବା ଦରକାର, କେମିତି ପଢ଼ିବା ଦରକାର। ଦେନ୍ ପେପର ଟୁର କଣ୍ଟେଣ୍ଟ ଏ ବୁକ୍ରେ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଇଣ୍ଡିଆ ଆଣ୍ଡ ୱାର୍ଲଡ଼ରେ କ'ଣ କ'ଣ ଅଛି? ଫରେନ୍ ଆଫେୟାର୍ସ, ଯେମିତିକି India US, India Russia, India France, India China, India Pakistan, India UAE, ଏସବୁ ଦେଶମାନଙ୍କ ଭିତରେ ବାଇଲାଟେରାଲ୍ ରିଲେସନ୍ କ'ଣ କ'ଣ ଅଛି, ଟ୍ରେଡ୍ ଇସ୍ୟୁଜ୍ କ'ଣ କ'ଣ ଅଛି, କନଫ୍ଲିକ୍ଟ କ'ଣ କ'ଣ ଅଛି, ଏଗୁଡ଼ା ସବୁ ବିଷୟରେ ଏଥିରେ ଅଛି। ଦେନ୍ ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଇକୋନୋମି ବିଷୟରେ ଏ ବୁକ୍ରେ ଅଛି, ଦେଖିଦିଅନ୍ତୁ ଥରେ। Then Odisha economy, then international affairs and institution ସବୁ କ'ଣ କ'ଣ ଅଛି, ଯେମିତିକି ଆମେ ଜାଣିଛେ ୟୁନାଇଟେଡ୍ ନେସନ୍ସ ହେଇଗଲା, ତାପରେ ଆମର ୱାର୍ଲଡ଼ ବ୍ୟାଙ୍କ ହେଇଗଲା, ତା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ହେଇଗଲା, ୟୁରୋପିଆନ୍ ୟୁନିୟନ୍ ହେଇଗଲା, ତାପରେ ଆମର IMF ହେଇଗଲା। ଏ ବିଷୟରେ ସବୁ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍, ତା ସବୁ କାମ କ'ଣ ସବୁ ଅଛି। ସବୁ ନାହିଁ, ଦେଖନ୍ତୁ, ଏଥିରେ ସବୁ କିଛି ମେନସନ୍ ନାହିଁ, ବୁଝିଲା? ଯେଉଁ ଯେଉଁ ଜିନିଷଟା ମେନସନ୍ ନାହିଁ, ଯେମିତି ସାର୍କ ନଥିବ, ବିମଷ୍ଟେକ୍ ନଥିବ, ବୁଝିଲା? ତାପରେ ସଂଘାଇ କୋଅପରେସନ୍ ନଥିବ, ଏଇଗୁଡ଼ା ସବୁ ଯେଉଁ ଯେଉଁ ଜିନିଷଟା କ'ଣ ତାକୁ କୁହନ୍ତି, ରିସେଣ୍ଟ ଟ୍ରେଣ୍ଡ ଚାଲିଛି, କିଛି ଜିନିଷ ଏଥିରେ ମେନସନ୍ ହିଁ ନାହିଁ, ସେଗୁଡ଼ା ସବୁ ଆପଣଙ୍କୁ ନୋଟ୍ ନିଜେ ବନେଇବାକୁ ପଡ଼ିବ। ହଁ, ସାର୍କ ତ ଏଠି ଅଛି, ବୁଝିଲା? ବିମଷ୍ଟେକ୍ ପାଖାପାଖି ନଥିବ। ସବୁ ଜିନିଷ କଭର୍ ନାହିଁ ଏଥିରେ, ମୋଷ୍ଟଲି କିଛି କଭର୍ ଅଛି, କିଛି ନାହିଁ। ତେଣୁକରି ଆପଣଙ୍କୁ ନେଟ୍ରୁ ନୋଟ୍ ବନେଇବାକୁ ପଡ଼ିବ। Science and technology, science and technology ଯାହା ମେନସନ୍ ହେଇଛି, ଏହାର ଅର୍ଥ ଏହା ନୁହେଁ ଯେ ସେଇଟା ପଡ଼ିବ। ରିସେଣ୍ଟଲି ଯାହା ଯାହା ସବୁ ଡେଭଲପମେଣ୍ଟାଲ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, IoT ହଉ କିମ୍ବା ମେସିନ୍ ଲର୍ଣ୍ଣିଂ ହଉ, ତା ଛଡ଼ା ରୋବୋଟିକ୍ସ ହଉ କିମ୍ବା ନୋବେଲ ପ୍ରାଇଜ୍ ହଉ, ଏଇଟା ସବୁ ଏଥିରେ ମେନସନ୍ ନାହିଁ ନା। ସେଗୁଡ଼ା ସବୁ ଆପଣଙ୍କୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସରେ ଯେଉଁ ସବୁ ଆସୁଛି, ମନ୍ଥଲି ହଉ କିମ୍ବା ଇୟରଲି କମ୍ପାଇଲେସନ୍ ସବୁ, ସେଥିରୁ ପଢ଼ିବାକୁ ପଡ଼ିବ। Then finally statistical analysis, graphs and diagrams ଆମର ପେପର ଟୁର ଲାଷ୍ଟରେ ପଡ଼ୁଛି। କିଛି ମ୍ୟାଥମେଟିକ୍ସ ଯେମିତି ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ଡାଟା ଇଣ୍ଟରପ୍ରିଟେସନ୍, ସେଗୁଡ଼ା ସବୁ ଆପଣଙ୍କୁ କରିବାକୁ ପଡ଼ିବ ବା ପଢ଼ିବାକୁ ପଡ଼ିବ। ଏଥିରେ ଜଷ୍ଟ ଇନଫର୍ମେସନ୍ ଖାଲି ଜଷ୍ଟ ଅଛି, ବୁଝିଲା? ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ କହିଦେଇଛି, ବଟ୍ ଷ୍ଟାର୍ଟିଂ ହେଇଛି ଏଇଠୁ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆରୁ। ଲେଖା ବହୁତ ବଢ଼ିଆ ଅଛି, ବହୁତ ବୁକ୍ର ପେପର୍ ମଧ୍ୟ ଭଲ ଅଛି, ବଟ୍ କଣ୍ଟେଣ୍ଟ ୱାଇଜ୍ ଦେଖିବାକୁ ଗଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବୁଝିଲା? ସବୁକିଛି କଭର୍ ହେଇପାରିଥାନ୍ତା। ବଟ୍ ଯାହା ବି କରିଛନ୍ତି, ବୁକ୍ର ଯିଏ ପବ୍ଲିକେସନ୍ ଯାହା ବି କରିଛନ୍ତି, ଠିକ୍ ଅଛି। ତଥାପି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଏଠି ଷ୍ଟାର୍ଟିଂ ହେଇଛି, ଯେମିତିକି ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ କେମିତି କେମିତି 1857 ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା ବା ରିଭଲ୍ଟ, ଗ୍ରେଟ୍ ରିଭଲ୍ଟ ହେଇଥିଲା, ସେ ରିଭଲ୍ଟ ହେବା ପଛରେ କ'ଣ କ'ଣ କାରଣ ଥିଲା, ସେ ବିଷୟରେ ଆକ୍ଚୁଆଲି ବ୍ରିଫଲି ଆଉ ଟୋଟାଲ୍ ଗୋଟେ ଏଲାବୋରେଟ୍ କରିଛନ୍ତି ଏଠି ଷ୍ଟାର୍ଟିଂ କରିକି। ଭଲ ଅଛି, ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି, ହେଲା। ସୋ ଫାଇନାଲି ଆମେ ଏ ବୁକ୍ର ରିଭ୍ୟୁ କରିଦେଇଛେ। ଆଉ ସବୁ କିଛି ତ bit by bit, line by line ଦେଖେଇ ହେବନି ନା, ବୁଝିଲା? ଯେମିତିକି ମୁଁ ଓପନ୍ କଲି, ଯେମିତି କ୍ୟାପଚର୍ ଅଫ୍ ବକ୍ସି ଜଗବନ୍ଧୁ, ପାଇକ ଆମର ଯେଉଁ ରିଭଲ୍ୟୁସନ୍ ହେଇଥିଲା, ସରି, ରିବେଲିୟନ୍ ହେଇଥିଲା 1817ରେ, ତା ବିଷୟରେ ଏଠି ଅଛି। ସବୁକିଛି ତ ଦେଖେଇ ହେବନି, ସେ ଜଷ୍ଟ ଖାଲି ଓପନ୍ କରି ଦେଖେଇ ଦେଉଛି, ହେଲା। ସେ ଏଇଟା ଜୋଗ୍ରାଫିରେ ଥିବ, Significance of Himalayas, Global Tiger Forum GTF, ତା ବିଷୟରେ। ଏଠି ଟ୍ରାଫିକ୍ ଅଛି, Wild Life Trade Monitoring Network ବିଷୟରେ, ଅର୍ଗାନିକ୍ ଏଗ୍ରିକଲଚର୍ କାହାକୁ କୁହାଯାଏ, ଫାର୍ମ ମେକାନିଜିମ୍ କ'ଣ, ଏଇଟା ଇକୋନୋମିରେ ଥିବ, Sorry, financial power, judicial power, ordinance making power of the president। ଇଏ ହେଲା କ'ଣ ହେଲା ପଲିଟିକାଲ ସାଇନ୍ସର। Development of regional parties in Odisha, ଏଇଟା ପଲିଟିକାଲ ଯେଉଁ ଆମର ରହିଲା ପାର୍ଟିଜ୍ ଅଛି, ପଲିଟିକ୍ସ ବା ପଲିଟିକାଲ ସାଇନ୍ସର। ସୋସିଆଲ ଇସ୍ୟୁଜରେ ଯେମିତି ଅଛି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଡେଫିନେସନ୍, ଏଗୁଡ଼ା ସବୁ ଅଛି। ଲିଗାଲ ଏନଭାରମେଣ୍ଟାଲ ଇସ୍ୟୁଜ୍ ଅଛି। ପେପର ଟୁର ସେମିତି India and the world, foreign ଆଫେୟାର୍ସରେ ଆମର ସବୁ ଆସିବ। ବାଇଲାଟେରାଲ ରିଲେସନ୍ସ ଇଣ୍ଡିଆ USA, ତା ହିଷ୍ଟ୍ରି କ'ଣ ଥିଲା ତାଙ୍କ ଭିତରେ, ବର୍ତ୍ତମାନର କ'ଣ କ'ଣ ସବୁ ପୋଜିସନ୍ ଅଛି, ବୁଝିଲା? ଇଣ୍ଡିଆ ଫ୍ରାନ୍ସ, ଇଣ୍ଡିଆ ରୁଷିଆ ଅଛି ସବୁ କି କେମିତି ଟେରୋରିଜିମକୁ ଫାଇଟ୍ କରିବା ପାଇଁ ସେମାନେ ଦୁଇ ଜଣଙ୍କ ଦୁଇଟା କଣ୍ଟ୍ରି ଭିତରେ କ'ଣ କ'ଣ ରିଲେସନ୍ ରହିଛି, ଟ୍ରେଡ୍ ବାଲାନ୍ସ ରହିଛି ନା ଟ୍ରେଡ୍ ଡେଫିସିଟ୍ ରହିଛି, ବାଲାନ୍ସ ଅଫ୍ ପେମେଣ୍ଟ ଦୁଇ ଜଣଙ୍କ ଭିତରେ କେମିତି ରହିଛି, ଦୁଇ ଜଣଙ୍କ ଭିତରେ କଲଚରାଲ, ହିଷ୍ଟୋରିକାଲ, ୱାର୍ଲଡ ପିସ୍କୁ କେମିତି ସେମାନେ ମ୍ୟୁଚୁଆଲି ଇଏ କରୁଛନ୍ତି, ସବୁକିଛି ପାଖାପାଖି ଅଛି। ଗୋଟେ ଥର ପଢ଼ିଲେ ଆପଣ ଜାଣିପାରିବେ। ଏଠି ଇକୋନୋମି ଆସିଗଲା, ଇନଫ୍ଲେସନ୍ ଆସିଲା, fiscal policy, cause of inflation ଅଛି ସବୁ। ରିସେଣ୍ଟ ଡେଭଲପମେଣ୍ଟ କ'ଣ ହେଇଛି FDI କ୍ଷେତ୍ରରେ, FII କ୍ଷେତ୍ରରେ, ମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ ଆଉ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। IMF ବିଷୟରେ ଅଛି ଏଠି, International Monetary Fund, child health. So I think just review ମୁଁ କଲି ବୁକ୍ର କି ବୁକ୍ରେ କ'ଣ କ'ଣ ଅଛି ଆଉ ବୁକ୍ର ପ୍ରାଇସ୍ କ'ଣ ରହୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ then you can buy, otherwise ଆପଣ ଦେଖନ୍ତୁ, ନ କିଣିକି ମଧ୍ୟ ସାରା ସବୁ ନୋଟ୍ ଆପଣଙ୍କୁ ମିଳିପାରିବ ନେଟ୍ରେ। ଆପଣ କ'ଣ କରିବେ ନା, ଯାହା ବି ସିଲାବସ୍ରେ ମେନସନ୍ ଅଛି କିୱାର୍ଡ଼, ସେଗୁଡ଼ା ସର୍ଚ୍ଚ କରିକି ନିଜେ ନୋଟ୍ ବନେଇ ପାରିବେ, ବୁଝିଲା? ନିଜେ ନୋଟ୍ ବନେଇକି ପଢ଼ିଲେ ବି ଭଲ, କିଛି ଅସୁବିଧା ନାହିଁ। ବଟ୍ ଏ ବୁକ୍ ଗୋଟେ ଥର ଯଦି ଆପଣ ଦୁଇ ତିନି ଜଣ ମିଶିକି ରହୁଛନ୍ତି, ତାହେଲେ ଜଣେ କିଣିଦେଲେ ବି, ଗୋଟେ ରାଉଣ୍ଡ ଦେଖିଦେଲେ ବି ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ, ବୁଝିଲା? That's all, thank you.